ଗାଡ଼ି ଆସିକି ପହଞ୍ଚି ଯାଇଛି ଆଣ୍ଡ ମୁଁ ଚାଲିଲି shooting. All set, stay tuned. ଦେଖନ୍ତୁ, ମୁଁ ସୁଟିଂ ବାହାରିକି ଗଲାବେଳକୁ ପାଗ କେମିତି କରିକି ରଖିଥିଲା, ପୁରା ଅନ୍ଧାର। ତ ଏଇଟା ମୁଁ, ହଁ, ଅଧ କିଲୋ, ଅଧ କିଲୋ ଦେଇଦିଅନ୍ତୁ। ମୋର one of my favourite fruit. ହଁ, ସେଇଟା ହେଉଛି। ଏଇଟା ଫାଟି ଯାଇଛି, ଏଇଟା ଦବି ଯାଇଛି। ନା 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 ନା, ଏଇଟା ଦବି ଯାଇଛି। ତ ମୋତେ ଆତ ବହୁତ ପସନ୍ଦ, ମାନେ ଆମ୍ବ ବି ପସନ୍ଦ ଆଉ ଆତ ବି ପସନ୍ଦ। ଆମ୍ବ ସେଇ ଭିତରୁ କୋଉଟା ମାନେ ମିଠା?
ସବୁଟା ମିଠା।
ସବୁ ମିଠା?
ସବୁଟା ମିଠା।
ହଁ।
ସବୁଟା ଅଧିକା ମିଠା।
ହଁ, ଅଧିକା ମାନେ ମିଡ଼ିୟମ ମିଠା, ଯୋଉ ପୁରା ପତ ପତ ହେଇଯାଇଥାଏ ସେମିତି ନାହିଁ।
ପତ ପତ ଦଉନାହିଁ, ଦେଖ, ହାତ ମାରିକି ଦେଖ। ହବ?
ନା ନା, ହବ। ଏଇଠୁ ଅଧ କିଲୋ ଦେଇଦିଅ। ଅଧ କିଲୋ।
ଅଧ କିଲୋ ଦିଅ। ମୋ କଥା ଶୁଣ, ତମେ ଡାଲାଟା ଦିଅ।
ତ ମୁଁ ଆମ୍ବ ନେଲି ଆଉ ଆତ ନେଲି।
ଅଧ କିଲୋ।
ହଁ। ତ ମୋତେ ଏବେ ଫାଲୁଦା ଖାଇବାକୁ ଇଚ୍ଛା ହେଲାଣି, ତ ମୁଁ ଗୋଟେ ଫାଲୁଦା ଖାଇଦିଏ, ତାପରେ ଯିବା। ଆଉ ଆସୁନି ଇଏରେ?
ଆଜ୍ଞା।
ଆଉ ଯଦି ଜଣେ ନେଇକି ଯିବ, କେମିତି ଖାଇବ?
ସାଙ୍ଗେ ସାଙ୍ଗେ ନେଇକି ପଳେଇବେ।
ହଁ, ନେଇକି ଯିବ, ସେଇଟା କେମିତି? ମାନେ ଖାଇଲେ ଏଇଠି ଦେଖିଲେ ନେଇଯାଉଛନ୍ତି ଫାଇନ୍?
1000 ଟଙ୍କା ଫାଇନ୍।
ବାପରେ!
ଆମେ ଆଉ କ'ଣ କରିବୁ? ଆମର କିଛି ଉପାୟ ନାହିଁ।
ସେ ଯୋଉ ପେପର ବାଲା, ସେଗୁଡ଼ା ବି ବ୍ୟାନ୍?
ନାଇଁ, ପେପର ବାଲା କରିବେ। ତାର ଫ୍ଲେଭର କ'ଣ ଦେବେ? ଫ୍ଲେଭର କ'ଣ ପକେଇବେ? ରୋଜ ହବ, ବଟର ହବ।
ଏଇ ପାଗରେ ଆକ୍ଚୁଆଲି ଖାଇବା କଥା ନୁହଁ, ତ ଦେଖିକି ଆଉ ରହି ହେଉନି।
ଆପଣଙ୍କର ଫ୍ଲେଭର କ'ଣ ଦେବେ?
ରୋଜ ଦେଇଦିଅନ୍ତୁ।
ବଟର ଦେବା ତ ରୋଜ ଫ୍ଲେଭର।
ସୋ ଏଇ ପାଗରେ ତ ଖାଇବା କଥା ନୁହଁ ଫାଲୁଦା, ବଟ୍ ଯେହେତୁ ମୋତେ ଦେଖିକି ଇଚ୍ଛା ହେଲା, ତ ଫାଲୁଦା ଟିକେ ଖାଇଦେବା। ଆଣ୍ଡ ପାଗ ବହୁତ ବଢ଼ିଆ ପାଗ କରିଛି ଆଣ୍ଡ ମୋ ଫାଲୁଦା ରେଡ଼ି, ତ ମୁଁ ଟିକେ ଖାଇଦିଏ। Yes, done. ତ ସୁଟିଂକୁ ଗଲାବେଳେ ଗାଡ଼ିରେ ଯେତେବେଳେ ଯଦି ମୁଁ ବାଇଚାନ୍ସ ଏକା ଯାଉଛି, ତ ମୋର ଗୋଟେ ହିଁ କାମ ଥାଏ, ଗୀତ ପୁରା ଫୁଲ୍ ଭଲ୍ୟୁମ୍ରେ ଲାଗିବ। ଯଦି ମୋତେ ନିଦ ଲାଗୁଥିବ, ତ ମୁଁ ପଛ ସିଟ୍ରେ ପୁରା ଫ୍ଲାଟ୍ ହେଇକି ପଡ଼ିଯାଏ। ଆଉ ଯଦି ନିଦ ନ ଲାଗୁଥାଏ, ତାହେଲେ ମୁଁ ଫ୍ରଣ୍ଟ ସିଟ୍ରେ ବସେ ଆଉ ଗୀତକୁ ପୁରା ବଢ଼ିଆ ଭାବରେ ଏନ୍ଜୟ କରି କରି ଆସେ। ଗୀତ ମୋ ଲାଇଫ୍ର ଗୋଟେ ବହୁତ ବଡ଼ ପାର୍ଟ। ମୁଁ ଖୁସି ଥାଏ, ଦୁଃଖ ଥାଏ, କୌଣସି ବି ମୁଡ଼୍ରେ ଥାଏ, ମୁଁ ମ୍ୟୁଜିକ୍ ଶୁଣିବାକୁ ବହୁତ ପସନ୍ଦ କରେ, that two ପୁରା ଲିରିକ୍ସ ଘୋଷିକି ତା ସାଙ୍ଗରେ ଗାଇ ଗାଇ। ତ ଆଜିର ପାଗ ଯାହା ଥିଲା, ମୁଁ ପୁରା ଫୁଲ୍ ଭଲ୍ୟୁମ୍ରେ ଗୀତ ଲଗେଇକି ଶୁଣି ଶୁଣି ଯାଉଥିଲି। ବଟ୍ ଯେହେତୁ ଗୀତ ଏବେ କପିରାଇଟ୍ କ୍ଲେମ୍ ପଡ଼ିଯିବ, ତ ମୁଁ ପକାଇ ପାରିବିନି। ତ ସେମିତିରେ ମୁଁ ପାଖାପାଖି ସେଟ୍ ହେଇଗଲିଣି, ଆଉ ଅଳ୍ପ ସମୟରେ ସେଟ୍ରେ ପହଞ୍ଚିଯିବି। ଏଇଟା ବି କ'ଣ ମୁଁ ଜାଣିନି, ମୁଁ ବାସ୍ ବନଉଥିଲି ପାଗଳଙ୍କ ଭଳିଆ। ଷ୍ଟାଚୁ ହେଇଯାଇଛନ୍ତି, ସ୍ଲୋମୋରେ ପଡ଼ିଯାଇଛନ୍ତି ସମସ୍ତେ। ତ କିଛି ତ ଗୋଟେ ବନଉଥିଲି, ଏହା ଭାବିକି ବନେଇଥିବି କି ୟା ପରେ କିଛି ଗୋଟେ ଗୀତ ପକେଇଦେବି ଏଇ ଟାଇପ୍ର। I don't know, but ମୁଁ ହିଁ ବନେଇଛି ଏଇଟା। ତ ଏଇଠି ଯଦି ଆମେ ଗୀତ ପକେଇବା, କି ଗୀତ ପଡ଼ିପାରିବ? हवाओं से लिपटा हुआ मैं गुजर जाऊंगा तुमको छू के। ତ ମୁଁ ଏବେ ଆସିକି ସୁଟିଂ ସେଟ୍ରେ ପହଞ୍ଚିଗଲି ଆଉ ମୋ ସାଙ୍ଗରେ ଅଛନ୍ତି ମାମୁନି ଅପା। ମାମୁନି ଅପା ମୋତେ ରିକ୍ୱେଷ୍ଟ କରୁଛନ୍ତି ତାଙ୍କ ବ୍ଲଗ୍ ବନେଇଦେବା ପାଇଁ, କିନ୍ତୁ ମୁଁ ମୋ ବ୍ଲଗ୍ ଏଣ୍ଡ କରିନି।
ହାଇ।
ତ ମୁଁ ମୋ ବ୍ଲଗ୍ ଆଗେ ଏଣ୍ଡ କରିଦିଏ, ତାପରେ ମୁଁ ତାଙ୍କର ବ୍ଲଗ୍ ବନେଇବି। ଆଣ୍ଡ ତ୍ରିଷା ଦେଖ, ଆଜି ମୁଁ ଏଇ ଡ୍ରେସ୍ଟା ପିନ୍ଧିଛି। ଏଇ ଡ୍ରେସ୍ଟା ମୋତେ ତ୍ରିଷା ଗିଫ୍ଟ ଦେଇଛି।
କେତେ ଥର କହିବ? ତିନିଥର କହିସାରିଲେଣି ସେ। କାଲି ବ୍ଲଗରେ, ପହରଦିନ ବ୍ଲଗରେ, ଆଜି ବ୍ଲଗରେ, ଏଇଠି ଚାଲ, ସପ୍ତାହେ ଚାଲ।
ଏମିତି କହିବୁ?
ଆଉ ତିନି ଥର କହିଛି।
ତୁ ରାଗିବୁ ମତେ।
ତିନି ଥର କହିଲା କଣ ପାଇଁ ନା ତାକୁ ଏଇ ଡ୍ରେସଟା ବହୁତ ଭଲ ଲାଗିଛି, ସେଥିପାଇଁ ସେ କହିଛି ହେଲା।
ଯଦି ତମେ ଏଇଟା ଭଲ ଲାଗୁଛି, ତାହେଲେ ବ୍ଲାକ୍ କଲରଟା,
ଆଉ ମୁଁ ଏଇ ଡ୍ରେସ୍ର ଫଟୋ ବି ପୋଷ୍ଟ କରିବି, ଆଉ ସେ ଫଟୋ ବି ତ୍ରିଷା ଉଠେଇ ଦେଇଛି।
ସେ ବ୍ଲାକ୍ କଲର ଯଦି ପିନ୍ଧିବ ତାହେଲେ କେମିତି ଲାଗିବ?
ମୋର ବ୍ଲାକ୍ କଲର୍ ଜିନ୍ସ ଗୋଟେ ଥିଲା, ତାକୁ ମୁଁ କାଟିକି ହଟ୍ ପ୍ୟାଣ୍ଟ ବନେଇ ଦେଇଛି।
ତମେ ମୁଁ ଯୋଉ ବ୍ଲାକ୍ କଲର ଆଣିବି, ଏଇ ଜିନିଷଟା ତା ସାଙ୍ଗରେ ପିନ୍ଧିବ, ବଢିଆ ଲାଗିବ।
ଶୁଣୁନୁ, ମୋର ଗୋଟେ ବ୍ଲାକ୍ କଲର୍ ଜିନ୍ସଟେ ଥିଲା, ମୁଁ ତାକୁ କାଟିକି ହଟ୍ ପ୍ୟାଣ୍ଟ ବନେଇ ଦେଇଛି। ତାକୁ ମୁଁ ତାକୁ ଘରେ ପିନ୍ଧୁଛି।
କେତେ ଖୁସି ଖୁସିରେ କହୁଛନ୍ତି ସେ।
ଆସନ୍ତୁ ଆଜି ଆମେ ଜାଣିବା ମାମୁନି ଅପାଙ୍କ ବିଷୟରେ। ମାମୁନି ଅପାଙ୍କ favourite food, favourite place, favourite dress, favourite coat.
favourite food ଭିତରେ Mutton ବି ଯିବ ଗୋଟେ।
ହଁ, ତ ମାମୁନି
ମାଛ ମୁଣ୍ଡ
ଅପା ବିଷ୍ଣୁ ତ ସରି, ତ ମୁଁ ଆଜି ଆପଣଙ୍କର ଇଣ୍ଟରଭ୍ୟୁ ନେବି, ବଟ୍ ଆପଣଙ୍କ କାମରେ ଯେମିତି ଟିକେ ବି ହେଳା ନ ହେବା ଦରକାର।
ନା କି ସେ ସୋରିଷ ଦିଆ ହେଇକି ମାଛ ମୁଣ୍ଡ ବନା ହେଇଥିବ।
ଆପଣ ସିଆଡ଼େ ଅନେଇ ଅନେଇ ଇଆଡ଼େ ମୋତେ ଆନ୍ସର କଲେ ବି ଚଳିବ।
ହେଳା ନଳ।
ହଁ, କୁହନ୍ତୁ।
ତ ମାମୁନି ଅପା, ଆପଣଙ୍କ ଡାଏଟ୍ ପ୍ଲାନ୍ ବିଷୟରେ ମୁଁ ଆପଣଙ୍କୁ ଜମା ପଚାରିବିନି, କାହିଁକିନା ସମସ୍ତେ ଜାଣିସାରିଛନ୍ତି, ଆପଣ ସମସ୍ତଙ୍କ ବ୍ଲଗ୍ରେ କହିସାରିଛନ୍ତି, ହଁ କି ନାହିଁ?
ହଁ।
ନାଇଁ, ମୁଁ କହିନି, କାରଣ ମୁଁ ଏବେ ପର୍ଯ୍ୟନ୍ତ ବ୍ଲଗ ବନେଇନି, ସେଥିପାଇଁ ମୋ ଡାଏଟ୍ ପ୍ଲାନ୍ ମୁଁ କାହାରି ବ୍ଲଗରେ କହିନି।
ଏଇଟା କାହା ଆପଣ କହିଥିଲେ ନା କ'ଣ ଖାଇବ, କ'ଣ ଏକ୍ସରସାଇଜ କରିବ, ଗୋଟେ ମିଲି ଅପା ନା କାହାର ଗୋଟେ ବ୍ଲଗ୍ରେ କହିଥିଲେ।
ଏମିତି ନର୍ମାଲି କହିଥିଲି, କିନ୍ତୁ ପ୍ରପରଲି କହିନି କେମିତି ଡାଏଟ୍ କରିବ, କ'ଣ କରିବ।
ଉଣା ଅଧିକା ସମସ୍ତେ ଜାଣିସାରିଲେଣି।
ଓ ଓକେ, ଠିକ୍ ଅଛି, ଆପଣ କଣ୍ଟିନ୍ୟୁ କରନ୍ତୁ।
ଓକେ, କଣ? ଓକେ, ନମସ୍କାର ଭାଇ।
ବାବୁଲି ଭାଇ ନମସ୍କାର। ନମସ୍କାର। ତ ଆପଣଙ୍କ ଫେଭରେଟ୍ ପ୍ଲେସ୍ କୋଉଟା,
ପୁରୀ।
ଯେଟା ଆପଣ ସବୁବେଳେ ସପ୍ତାହକୁ ଥରେ ଯାଆନ୍ତି?
ସପ୍ତାହକୁ ଥରେ ନୁହେଁ, 15 ଦିନକୁ ଥରେ ତ ନିଶ୍ଚୟ ଯାଏ।
ଓକେ, ତୋର?
ଘର।
ମୋର ବି।
କାହା ଘର ପଚାରୁନ?
ଆପଣଙ୍କ କାହା ଘର?
ତମ ଘର ଆଉ ମୋ ଘର।
ଆଉ ମୋ ଘର କ'ଣ ପାଇଁ ମୁଁ ଜାଣିଛି।
ନା, ଆଉ ଗୋଟେ।
ମୁଁ ବି ଜାଣିଛି, କହିବିନି।
ତା ବାପା କହିବେନି, କହିବେନି।
ଆଚ୍ଛା ଅପା, ଆପଣଙ୍କ ଫେଭରେଟ୍ ଫୁଡ୍?
ମୋର ଫେଭରେଟ୍ ଫୁଡ୍ ହେଉଛି ସୋରିଷ ମସଲା ମାଛ ଝୋଳକୁ ଗରମ ଗରମ ଉଷୁନା ଭାତ।
ଓ ୱାଓ, କି ଟେଷ୍ଟ, ଅଲଗା ପ୍ରକାର ଟେଷ୍ଟ। ବିଷ୍ଣୁ ଭାଇ, ତୋର କ'ଣ ହେଇଛି ଆଜି?
ମୋର କିଆ କିଛି ନାହିଁ।
ହଁ ବା, କଣ ହେଇଛି?
ତୁ ଆଉ ସମସ୍ତଙ୍କ ବ୍ଲଗ ବନଉଛୁ, ତା ବ୍ଲଗ ତ ମନ ଦୁଃଖ ହବନି? ତାର କଣ କିଛି ନାହିଁ ନା କଣ?
ତାର ସବୁ ଅଛି, କିଏ କହିଲା କିଛି? କଣ ହେଇଛି ଏ ତୋର?
କିଛି ନାହିଁ।
ଆଉ କଣ ଏମିତି ଚୁପଚାପ ବସ ତମେ?
ମୁଁ ମାନେ କାହାକୁ କିଛି କହିବିନି କହିଛି ତ, ସେଥିପାଇଁ କହୁନି କିଛି।
କଣ ଟେନସନ୍ ତତେ? ମତେ କହିବୁନୁ? ହଉ ଛାଡ଼। ଅପା, ଆପଣଙ୍କ ଫେଭରେଟ୍ ଆଉଟଫିଟ୍ କ'ଣ?
ମୋର ଫେଭରେଟ୍ ଆଉଟଫିଟ୍
ସେ ନିଜେ ବି ଜାଣିନାହାନ୍ତି। ମାନେ ଆପଣଙ୍କୁ ଶାଢ଼ୀ ପିନ୍ଧିବାକୁ ବେଶୀ ଭଲ ଲାଗେ ନା କୁର୍ତ୍ତି ଆଉ ଏମିତି ଯେମିତି ପିନ୍ଧୁଛନ୍ତି ଆପଣ ସେମିତି ପିନ୍ଧିବାକୁ ଭଲ ଲାଗେ ନା ଜିନ୍ସ ଫିନ୍ସ?
ନା, ସେମିତି କିଛି ନା, ମୋର ସେମିତି କିଛି ନାହିଁ, ମୋତେ ସବୁ ପିନ୍ଧିବାକୁ ଭଲ ଲାଗେ। ମାନେ ଯୋଉଟା ମୋ ବଡିରେ ଯାହା।
ଯେହେତୁ ଆପଣ ସ୍ଲିମ୍ ଟ୍ରିମ୍, ଆପଣ ଯାହା ପିନ୍ଧିଲେ ସୁନ୍ଦର ଦେଖାଯାଆନ୍ତି।
ଯୋଉଠି ନାଇଁ, ଯୋଉଠି ଯାହା ଦରକାର। ମୋ ମୁଣ୍ଡଟା ତ କାଟି ଦଉଛୁ, କଣ ଦେଖାଯାଉଛି?
ସେଥିପାଇଁ ତ ଏମିତି ଉଠିଲି ମୁଁ।
ହଁ,
ମତେ ଉଠିବାକୁ ଟିକେ ଟାଇମ୍ ଦିଅନ୍ତୁ, ଏଇଟା ମୋ ହାତ।
ମୋର ଶୁଣୁ ଶୁଣୁ, ମୋର ମାନେ ସେମିତି କିଛି ନଥାଏ, ଯୋଉ ଜାଗାକୁ ଯିବି ଯୋଉ ଭଳିଆ ଦରକାର ପଡେ ସେଇଭଳିଆ
ହଁ, ସେଇଟା ହାତ ହେଇ।
ଯୋଉ ଦେଶେ ଯାଇ ସେଇ ଫଳ ଖାଇ।
ଆଉଟଫିଟ୍।
ମାନେ ମନ୍ଦିରକୁ ଗଲେ ଶାଢ଼ୀ ପିନ୍ଧିବେ, ସାବିତ୍ରୀ କଲେ ଶାଢ଼ୀ ପିନ୍ଧିବେ, ପାର୍ଟି ପୁରୀ ଗଲେ ବୁଲାବୁଲି କରିବାକୁ ବିଚ୍ରେ ଡ୍ରେସ୍ ପିନ୍ଧିବେ।
ଶାଢ଼ୀ ପିନ୍ଧିବି, ଶାଢ଼ୀ ପିନ୍ଧିବି, ଡ୍ରେସ୍ ପିନ୍ଧିବି, ସ୍ୱାମୀ ସାଙ୍ଗରେ ଗଲେ ଜିନ୍ସ ପିନ୍ଧିବି।
ମାନେ ଅଛି ତ।
ତ ଯେତେବେଳେ ଯାହା ଦରକାର।
ଆଉଥରେ ଆଉଥରେ।
ହଁ, ଆରେ ସତ କଥା, ଯେତେବେଳେ ଶାଶୁଘର, ଶାଶୁଙ୍କ ସାଙ୍ଗରେ ଶାଶୁଙ୍କ ରିଲେଟିଭ ଘରକୁ ଯିବି ସେଠି ଶାଢ଼ୀ ପିନ୍ଧିବି, ମନ୍ଦିର ଗଲେ ଶାଢ଼ୀ ପିନ୍ଧିବି, ପୁରୀ ଫୁରୀ ବୁଲିବାକୁ ଗଲେ ଫ୍ୟାମିଲି ସାଙ୍ଗରେ ଗଲେ ବି ଡ୍ରେସ୍ ପିନ୍ଧିବି, ସ୍ୱାମୀ ସାଙ୍ଗରେ ପର୍ସନାଲ ଗଲେ ଜିନ୍ସ ପିନ୍ଧିବି।
ଆଚ୍ଛା, ଆଜି ଯାଏଁ ଆପଣ ଯେତେଟା
ମୁଁ କେବେ ମାମୁନି ବାବୁଙ୍କୁ ଜିନ୍ସରେ ଦେଖିନି।
ମୁଁ ମୋ ବ୍ଲଗ ଦେଖିଦେବୁ।
ତ ଅପା, ଆଜି ଯାଏଁ ଆପଣ ଯେତିକିଟା ବି କ୍ୟାରେକ୍ଟର ପ୍ଲେ କରିଛନ୍ତି ଫ୍ରମ୍ your ମାନେ starting of your career till now, ତ ଆପଣଙ୍କ ଫେଭରେଟ୍ କ୍ୟାରେକ୍ଟର କ'ଣ ମାନେ ଅଛି ଆପଣଙ୍କୁ ସବୁଠୁ ଭଲ ଲାଗେ?
ମୋର ସବୁଠୁ ଫେଭରେଟ୍ କ୍ୟାରେକ୍ଟର ହେଉଛି ମୋର ଫାର୍ଷ୍ଟ ସିରିଏଲ ସଂସ୍କାର, ନିଶି କ୍ୟାରେକ୍ଟର ମୋତେ ବହୁତ ହି ବଢ଼ିଆ ଲାଗେ ସେ କ୍ୟାରେକ୍ଟର। ସେଇଟା ହଁ,
ସଂସ୍କାର ବେଳେ ଆମେ ସବୁ ଏଡ଼ିକି ଏଡ଼ିକି ହେଇଥିଲୁ।
ତୁଇ ତୁଇ ରାନି ବେଳେ ତ ମୁଁ ଏମିତି ଏମିତି ଅନାଏ, ଏମିତି ଟିଭିଟାକୁ ଦେଖୁଥିବି।
ସେଇଟା ହେଉଛି ମୋର ଫେଭରେଟ୍ କ୍ୟାରେକ୍ଟର।
ଓକେ, ଆଉ
ଫେଭରେଟ୍ ପର୍ସନ ପଚାରୁନ।
ଆପଣଙ୍କ ଫେଭରେଟ୍ ପର୍ସନ?
ଛୁଆ ଛୁଆ ମାମୁନୁ, ମାମୁନୁ, ମାମୁନୁର ପାପା, ମାମୁନୁ, ମାମୁନୁର ପାପା।
ଠିକ, ରାଇଟ୍ ଆନ୍ସର।
ଆଉ ତାରିଣୀ ଆଖି ତାରାରେ?
ବହୁତ
ତାରିଣୀ ଆଖିର ତାରାରେ ସବୁଠୁ ମୋର ଫେଭରେଟ ପର୍ସନ ହଉଛି, ମାନେ ସୁମନ ବ୍ଲଗରେ ଅଛି ବୋଲି ନୁହେଁ, ସୁମନ ମତେ ଟିକେ ବହୁତ ଭଲ ଲାଗେ, କାହିଁକିନା ବହୁତ ହି ଭଲ ପିଲା ସେ।
ସୁମୁନୁ ଆଉ ସୁମୁନୁର ସାଙ୍ଗ ବେଷ୍ଟ ଫ୍ରେଣ୍ଡ। ସୁମୁନୁ ଆଉ ସୁମୁନୁର ବେଷ୍ଟ ଫ୍ରେଣ୍ଡ। ସୁମନର ବେଷ୍ଟ ଫ୍ରେଣ୍ଡ,
ମୁଁ ଆଗେ ଆଗେ ଏମିତି ଏମିତି ହେଇଯାଇଛି।
ସୁମନର ବେଷ୍ଟ ଫ୍ରେଣ୍ଡ
ମତେ ବହୁତ
ହାଏ।
ତୁଷାର ଭାଇ।
ତା କଥାବାର୍ତ୍ତା, ତାର ବଡ଼ମାନଙ୍କ ପ୍ରତି ସମ୍ମାନ, ତାର ସମସ୍ତଙ୍କ ପ୍ରତି ରେସ୍ପେକ୍ଟ, I like ଇଟ୍।
ଆଉ ତାଙ୍କ ବେଷ୍ଟ ଫ୍ରେଣ୍ଡ ତୁଷାର, ମୋ ଭଉଣୀ ତୁଷାର ଭାଇ।
ତୁ ଆଉ ତୁଷାର ଭାଇ, ସିଏ ତ ତା ଜାଗାରେ ସିଏ ଆଉ।
ସୁନା ମୁଣ୍ଡା,
ସେ ସୁନା ମୁଣ୍ଡା ସବୁଠୁ ଭଲ, ଆଉ ଯେତେବେଳେ ମାଗିଯିବ ତବ ଧରିକି ଖୋବିବ।
ଏ ଡାଇମଣ୍ଡ।
ମାମୁନି, ଗୋଟେ କଣ ଗୋଟେ ମାନେ
ଆରେ କୈଳାସ ଭାଇ,
ସିଏ ଆସିଲା ମତେ ମାଗିବା ପାଇଁ, ସିଏ ଆସିଲା ମତେ
ଆସିଲେ ଦବୁ।
ଭାଇ ଭାଇ,
ମାଗିବା ପାଇଁ। ମୁଁ କହିଲି ମୁଁ ଯୋଉ ଜିନିଷଟା ଆଣିଛି, ୟା ତ ମୁଁ କୈଳାସଙ୍କୁ ଦେବି, ନଚେତ କୈଳାସ ମୋ କତିକି ଆସିବେ, ଦିଟା ଭିତରୁ ଗୋଟେ ହବ।
ହେଲା, ମୁଁ ତୋ ପାଖକୁ ଆଇଲି ଫାଇନାଲି। ଆଉ କଣ ୟା ମୁଣ୍ଡ ତଳକୁ କରିଦେବା ଆଉ କଣ?
କଣ କଣ ଆଣିଛନ୍ତି? କଣ ଆଣିଛନ୍ତି?
ମୁଣ୍ଡ ତଳୁ ଏଇଟା, ମୁଣ୍ଡ ତଳୁ ଏଇ ତିନିଟା ଥର ଆପଣଙ୍କର
ମୁଁ ଆସିଲି ବା, ମୁଁ ଆସିଲି। ମାମୁନି ଗୋଟେ ବଢିଆ ଜିନିଷଟା ଦବ ମତେ।
ସେଇଟା
ଏଇ
ଆରେ ବା, thank you.
ଏଇ ଏଇଟା ଫୋନ କଭର ଆପଣଙ୍କର। ଭାଇ ମତେ ଏଇଟା କରିବାକୁ କହିଥିଲେ, ମୁଁ ଭାଇ ଗୋଟେ କରିଦେଲି, ଭାଇ ଭାଙ୍ଗିଦେଲେ। ମୁଁ ଆଉ କଣ କରିବି, ଆଉ ଗୋଟେ ବନେଇବାକୁ ପଡ଼ିଲା। ମୁଁ ଯାହା ଦେଇଥିଲି ବଢ଼ିଆ ହେଇଥିଲା।
ଆଚ୍ଛା, ନାଇଁ, ତୁ ଯାହା କହିଲୁ ଆକ୍ଚୁଆଲି ଠିକ କହିଲୁ। Thank you.
Most welcome.
ମୁଁ ଦେଲି ଏତେ ପ୍ୟାର ସେ ବନେଇକି।
ଦଉଛି ଦଉନ ମତେ, ପୁରୀ ପାରିବ ନା ଜାଣିଛନ୍ତି?
ଏଇଟାକୁ ଦେଖେଇ ଆଗ। ଏ ଭାଇ, ହଁ ହେଲା ବା।
ମତେ ପୁରା ଦେବି। ହଁ, ହେଲା।
ଏ ସଲିଡ।
ଦେଖିଆ।
ଏ ଦେଖ, ଆରେ ବା, କଣ ଏଇଥିରେ?
ଦେଖିଆ, ହାଲୋ କହିଲେ, ହାଲୋ କହିଲେ।
କାନରେ ଦଉନ, କାନରେ ଦିଅ।
ହଁ, ଏଠି କାନରେ ଦେଲେ, କାନରେ।
ଆରେ ଏଇଟା ଗୋଟେ ଏମିତି କଭର ଫଭର ହେଇପାରିବନି।
ମାନେ ଦିଟା କଳା ସାର୍, ଗୋଟେକୁ ସମ୍ଭାଳି ହଉନଥିଲା।
ଗୋଟାକୁ ସମ୍ଭାଳିବନି, ଆଉ ଗୋଟାକୁ ସମ୍ଭାଳିବ କେମିତି?
ହେ ରେ ବାପରେ, ଏଠି ବି କଳା ସାର୍, ସେଠି ବି କଳା ସାର୍। ତ ମୁଁ ଯୋଉଟା ଦେଇଥିଲି ଆପଣ କଣ କଲେ?
ସେଇଟା ଆଉ ବା କହିଲ ଭାଙ୍ଗିଦେଲା ବୋଲି। କିଏ ଭାଙ୍ଗିଲା ବି ମୁଁ ଜାଣିନି।
ମୁଁ ଭାଙ୍ଗିଛି, ମୁଁ ଭାଙ୍ଗିଛି।
ଓକେ, ସୋ ଆଜି ଏଇ ଲୋକଟିକୁ ମୁଁ ପାଇଛି, କିନ୍ତୁ ଲୋକଟି ଏବେ ଖାଇବେ। ଭାଇ, ତୁମେ କେମିତି ଅଛ?
ମୁଁ ବହୁତ ବଢ଼ିଆ ଅଛି।
ମୋ ଫ୍ୟାନ୍ସ ମାନଙ୍କର ବହୁତ ରିକ୍ୱେଷ୍ଟ ଥିଲା କି ତମେ ଦେବ ଭାଇଙ୍କ ସାଙ୍ଗରେ ବ୍ଲଗ୍ ବନାଅ।
ଆଚ୍ଛା, ମୁଁ ତ ବହୁତ ବଢ଼ିଆ ଅଛି ଏବେ।
କେମିତି ଅଛ ତମେ? କେମିତି ଅଛ ତମେ?
ଆଉ ଥରେ କହିବି, ବହୁତ ବଢ଼ିଆ ଅଛି।
କେମିତି ଅଛ?
ବହୁତ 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 ବଢ଼ିଆ ଅଛି।
ଏଇଟା ଗୋଟେ ଭଲ ଆନ୍ସରଟେ। ଖାଲି ବଢ଼ିଆ ଅଛି କଣ?
ଆଚ୍ଛା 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 ଆଚ୍ଛା, ବଢ଼ିଆ ଅଛି ମୁଁ।
ବହୁତ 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 ବହୁତ। ଆଉ ତ ଏବେ ତମ ସିରିଏଲରେ ଯାହା ବି ଚାଲିଛି।
କଣ ଯେମିତି ଦେଖୁଛ, ଯେମିତି ଦେଖୁଛ।
ହେଇ ପଳେଇବ ଆଜି। ଗଲା ତ୍ରିଶା, ଗଲା ତମ ଲାଇଫ।
ତାର ସରିଗଲା ଏବେ ଆଉ ସରିଗଲା।
ଆଚ୍ଛା, ତମର ଯୋଉ ଗୀତଟା।
ତାର ଜଲ୍ଦି ତମ ଆଙ୍କର ସରିଲା ଆଉ ପିଇସି ମା କ'ଣ? ହଁ, ପିଇସି ମାଙ୍କର ଏବେ ସରିଲା ଦି ଜଣଙ୍କର।
ଏଇ
ମୋର ସାଧା, ମୋର ସାଧା ଅଛି, ସାଧା ଆସିଛି, don't worry.
ଆଜ୍ଞା।
ହଁ, ତ ମୁଁ କହୁଥିଲି କି ତମର ଆଉ ମାନେ ତରୁଣ ଆଉ ତାରାର ଯାହା ବି ଏବେ କେମିଷ୍ଟ୍ରି ଚାଲିଛି, ବହୁତ ବଢ଼ିଆ ଲାଗୁଛି।
ସତରେ ଆସିଛି ନା?
ମୁଁ ଦେଖିଥିଲି ଦୁଇ ତିନିଟା ଏପିସୋଡ଼, ବଟ୍ ମୋତେ କାଲି ଯେଉଁ ପ୍ରୋମୋ ଦେଇଥିଲା ଡାନ୍ସ ବାଲାର, ମୋତେ ଲାଗିଲା କାଲି ଦବ, ବଟ୍ କାଲି ଦେଲାନି।
ଯାହା ହଉ, ଧନ୍ୟବାଦ। ସେଟା କାଲି ଟେଲିକାଷ୍ଟ ହେଲାନି ନା?
ଆଜି ଦବ।
ଆଜି।
ବଢ଼ିଆ ହେଇଥିଲା। ଗୀତଟା କିଏ କୋରିଓଗ୍ରାଫି କରିଛି?
ଗୀତଟା କୋରିଓଗ୍ରାଫି କ'ଣ, ସେଇଟା ଗୋଟେ ରେଫରେନ୍ସ ବାଲା ଭିଡ଼ିଓଟା ଥିଲା, ବାକି ସେଇଟାକୁ ମିଶିକି କୋରିଓଗ୍ରାଫି ହେଇଛି, ଚାଲିଛି।
ମିଶିକି ଆଉ ବଢ଼ିଆ ହେଇଛି। ଆଚ୍ଛା, ସେଇ ଯୋଉ ଘୁରିଛ, ସେଇ ଯୋଉ କେମିତି ଏକ୍ସପିରିଏନ୍ସ ଥିଲା?
ଯାଅ, ଏକ୍ସପିରିଏନ୍ସ ବିଲକୁଲ ମାନେ ବୁଝିପାରିବନି, ତାରା ତ ମତରେ ଗଳି ପଡ଼ିଥାନ୍ତା। ଯୋଉ ରେଟ୍ରେ ଆମେ ବାଲାନ୍ସ କରିକି ଅଛୁ ଆମେ ହିଁ ଜାଣିଛୁ। କାରଣ ନା, ଡବଲ ଡବଲ ଯଦି ବୋଥ୍ ସାଇଡ୍ ଯାଇଥାନ୍ତା ତ ହଁ ଠିକ୍ ଅଛି, କିନ୍ତୁ ଗୋଟେ ସିଙ୍ଗଲ ଥିଲା ବୋଥ୍ ସାଇଡ୍, ଏପଟେ ସିଙ୍ଗଲ ସେପଟେ ସିଙ୍ଗଲ।
ମାନେ ମୁଣ୍ଡ ପୁରା ଘୁରେଇ ଦିଏ ନା? ହଁ। ଆଚ୍ଛା, କଣ?
ବାପୁନି, ବାପୁନି,
ବ୍ଲଗ ସରିବନି ଆଜି?
ଆରେ ମତେ ବହୁତ ସାରା ରିକ୍ୱେଷ୍ଟ ଥିଲା କି ଦେବ ଭାଇଙ୍କ ସାଙ୍ଗେ କଥା ହବ, ମୁଁ ଟିକେ କଥା ହେବିନି?
ଓ ମାଇ ଗଡ୍, ହଁ।
ଓହୋ,
ଅପା ଖାଲି କହୁଛନ୍ତି ମୋ ବ୍ଲଗ ବନା, ମୋ ବ୍ଲଗ ବନା। ମୁଁ କି ମୋ ବ୍ଲଗ କିନ୍ତି ଛାଡ଼ିବି?
ହେଲା।
ହଁ, ମୁଁ ବନେଇଦେବି ଆପଣଙ୍କ ବ୍ଲଗ। ହଁ, ତ କେମିତି କ'ଣ ଏକ୍ସପିରିଏନ୍ସ ଥିଲା? ଭଲ ଲାଗିଲା? ସେଇଦିନ ବୋଧେ ହୋଲ୍ ନାଇଟ୍ ସୁଟ୍ ହେଇଥିଲା।
ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ହୋଲ୍ ନାଇଟ୍ ସୁଟିଂ ଥିଲା, ସେ ବି ଏକ୍ସପିରିଏନ୍ସ ଭଲ ଥିଲା। ଯାହା ହଉ, ଫାଇନାଲି ଆମ ମାନଙ୍କ ଆର୍ଟିଷ୍ଟ ମାନଙ୍କର କ'ଣ କି ଆଉଟପୁଟଟା ଭଲ ବାହାରିଗଲେ ସେ କଷ୍ଟଟା ଜଣାପଡ଼ୁନି, ହୋଲ୍ ନାଇଟ୍ ହେଲା କି କ'ଣ ହେଲା, ତ ସେଇଆ ହେଇଛି ଆଉ।
ଭାଇଙ୍କ ଖାଇବା ଆସିଲା ଚିକେନ। ମତେ ସାଧା ଦବ, ମୁଁ ସାଧା ଖାଇବି।
ହେଲା ଆଉ।
ତମେ ତ ଡେଙ୍ଗା ପିଲାଟା, ତ କାହିଁ ହେଠି ଭୁଜରେ ଏଠି ଗଳି ଯାଉଛି।
ଆଉ ତମେ ଦଉନ ଛୋଟ ଚେୟାର, ବଡ଼ ଚେୟାର ନଉନ, ବଡ଼ ଚେୟାର ନିଅ, ମୁଁ କ'ଣ ମନା କରିଛି?
ରେସ୍ପେକ୍ଟ, ଗୋଟେ ମାକୁ ରେସ୍ପେକ୍ଟ ଦବା ନାହିଁ।
ଆମେ ସବୁ ଏଡ଼ିକି ଏଡ଼ିକି ତ ଆମ ପାଇଁ ଟିକେ ଉଚ୍ଚା ଚେୟାର ନହେଲେ ଆମ ଡାଇନିଂରେ ହାତ ପାଉନି।
ଉଚ୍ଚା ଚେୟାର ଦରକାର,
ସେଇଆ ନା ଅପା?
ହଁ, ମୁଁ ତ ଛୋଟଟା ନା।
ଡବଲ ଚେୟାର ଦିଅ।
ଆଉ ଏଇଠି ଆମ ରୂପସୀ ଖୁଡ଼ି ଅଛନ୍ତି।
ଡବଲ ଚେୟାର ହବନି, ପୁଣି ଲୋକ ବସିବେ କେମିତି?
ରୂପସୀ ଖୁଡ଼ି, ତମର ଆଉ ଦାଦାଙ୍କ ସେଇ ସିନ୍ଟା ବଢ଼ିଆ ଲାଗିଥିଲା, ଯୋଉଠି ତମେ ତାଙ୍କୁ କହିଲ ମୁଁ ଡିଭୋର୍ସ ଦେଇଦେବି ବୋଲି।
ଟିକେ ବାକି ରଖି। Thank you.
ମୋ ଫୋନରୁ ମୁଁ ଟ୍ରାନ୍ସଫର କରିଦେଉଛି ଆପଣଙ୍କୁ, ହେଲା ବ୍ଲଗ।
ହୁଁ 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 ଏଇଟା ଦେଇଦିଅ।
ସବୁ ପକେଇଦବ ଇଏ। ହଁ, ଦବନି ସେ।
ହଉ, ମୁଁ ଆଉ ବ୍ଲଗ ବନେଇବିନି। ମୋ ବ୍ଲଗ ମୁଁ ଏଇଠି ଏଣ୍ଡ କରୁଛି।
ଦେଇଦିଅ।
ଏବେ ମୋ ଅପାଙ୍କର ବ୍ଲଗ, ମୋ ଫୋନ୍ ପକେଇଦେଲି। ଏବେ ଅପାଙ୍କ ବ୍ଲଗ ବନେଇବି ଏଇ
ହଁ ଭାଇ।
କେମିତି କେମିତି ଛେଡ଼କାନି କରୁଛନ୍ତି ଜାଣିପାରୁଥିବେ, କ୍ୟାମେରା ଯୋଉ ଭଳିଆ ସେକ୍ ହେଲା, ଏମିତି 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 କରିଦେଲେ ଆଉ।
ମଣିଷଙ୍କର। ପକେଇଦେଲେ ମୋ ଆଲା।
ବାପୁନି ଭାଇ,
ସରି ସରି, ମୁଁ ଭୁଲ କରିଦେଲି, ଅପା ଏମିତି କରୁଥିଲେ।
ବାପୁନି ଭାଇ।
ତମେ ଦେଖଉ ଦେଖଉ ଆଉଥରେ ପକେଇଦବ।
ହଁ ହଉ, ନା ନା, ଆମ ଭିଉଅର ଜାଣିବେ କେମିତି ଅପା କ'ଣ କଲେ ଯାହା ଦ୍ୱାରା ଏମିତି ଏମିତି ହେଇଗଲା।
ହଉ, ଟାଟା। ତମ କଥାବାର୍ତ୍ତା ରଖିଥାଅ ଅଧା ଅପାଙ୍କ ବ୍ଲଗ।
ହଉ।